ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଭିଡ଼ିଓ ଆରମ୍ଭ ପୂର୍ବରୁ କହି ରଖେ, ଆପଣମାନେ ଦେଉଥିବା ପ୍ରାୟ ପ୍ରତ୍ୟେକ କମେଣ୍ଟକୁ ମୁଁ ପଢ଼ିଥାଏ ଏବଂ ପ୍ରାୟ ବହୁ ଦର୍ଶକ ଲେଖନ୍ତି, "ବାବା, ମୋର ମନସ୍କାମନା ପୂରଣ କରିଦିଅନ୍ତୁ, ବହୁତ ଦୁଃଖ କଷ୍ଟରେ ଅଛି" ଇତ୍ୟାଦି ଇତ୍ୟାଦି। ହଁ, ଏଠି କହି ରଖେ, ବହୁ ଦର୍ଶକ ନିଜର ଇଚ୍ଛା ପୂର୍ତ୍ତି ଅବସରରେ ବାବାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଥାନ୍ତି, ଆଉ କିଛି ମନ ମଧ୍ୟ କଷ୍ଟ କରନ୍ତି। କିନ୍ତୁ ମୋର ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, କ'ଣ କେବେ ଆପଣ ନିଜକୁ ପଚାରିଛନ୍ତି କାହିଁକି ବାବା ମୋ ଡାକ ଶୁଣୁନାହାନ୍ତି ବା ଆମ ଇଚ୍ଛା ପୂରଣ କରୁନାହାନ୍ତି? ତାହେଲେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲରେ ହିଁ ଗୋଟିଏ ଭିଡ଼ିଓ ମୁଁ ପ୍ରସ୍ତୁତ କରିଥିଲି, ଆଉ ତାହା ହେଲା କାହିଁକି ଆମର ସବୁ ଇଚ୍ଛା ପୂରଣ ହେଉନାହିଁ। ଅନୁରୋଧ, ଥରେ ଯାଇ ତାହାକୁ ନିଶ୍ଚିତ ଦେଖନ୍ତୁ। ଆଶା ଆପଣ ନିଜର ଉତ୍ତର ନିଶ୍ଚିତ ପାଇପାରିବେ। ଜୟ ଶ୍ରୀ ସାଇ। ହଁ ଆଜ୍ଞା, ପୁଣି ଥରେ ମନେ ପକାଇ ଦେଉଛି, ଯଦି ଏପର୍ଯ୍ୟନ୍ତ ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସାଇ କିଶନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଜିର ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫଳରେ ଏହିପରି ଭଲ ଭଲ ଭିଡ଼ିଓ ସବୁ ଦେଖିବାକୁ ପାଉଥିବେ। ହଁ, ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ପ୍ରଶ୍ନ ଉତ୍ତର ଭିଡ଼ିଓରେ ହିଁ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ କହିଥାଏ, ଯାହାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ଅନେକ ସାହାଯ୍ୟ କରିପାରେ। ତାହେଲେ ଆସନ୍ତୁ ଦେଖିବା ବାବାଙ୍କର ପ୍ରିୟ ଦିନରେ ଆପଣଙ୍କର ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 138ତମ ଅଧ୍ୟାୟ। ଯେପରି ସବୁଥର କୁହେ, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏପରି ମନରେ ଶ୍ରଦ୍ଧା ରଖି ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ଆପଣ ସ୍ଥିର କରିଥିବା ସଂଖ୍ୟାରେ ଯାହା ସନ୍ଦେଶ ଥିବ, ତାହା ହିଁ ପ୍ରଶ୍ନର ଉତ୍ତର ହେବ ଏବଂ ଏହାକୁ ଶ୍ରୀ ସାଇନାଥଙ୍କର ଆଦେଶ ମାନି ପାଳନ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଆଜିର ସଂଖ୍ୟା ବା ନମ୍ବର ଗୁଡ଼ିକ ବିଷୟରେ। ଆଜିର ସଂଖ୍ୟା ଗୁଡ଼ିକ ହେଲା 105, 169, 307, 331 ଏବଂ 660। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି ଆପଣଙ୍କ ପାଇଁ। ପ୍ରଥମେ ଯେଉଁମାନେ 331 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କର ପ୍ରେମ ବ୍ୟତୀତ ବାବାଙ୍କୁ ଅନ୍ୟ କିଛିର ଆବଶ୍ୟକତା ନାହିଁ। ମିଥ୍ୟା କଥାରେ ବିଶ୍ୱାସ କରନ୍ତୁ ନାହିଁ। ତରଳ ପଦାର୍ଥ ଦ୍ୱାରା ଆପଣଙ୍କୁ ବହୁତ ଲାଭ ହେବ। ଯଦି ଆପଣ 105 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅସୁବିଧା ଦୂର ହେବ। ଶ୍ରୀ ସାଇ ସ୍ମରଣ କରନ୍ତୁ। ପରିଚୟ ପତ୍ରରେ କାର୍ଯ୍ୟ ହୋଇଯିବ। ବୟସ୍କମାନଙ୍କର କଥା ମାନି ଚାଲନ୍ତୁ। ତରବର ଆଦୌ ହୁଅନ୍ତୁ ନାହିଁ। ହଁ, ଆପଣମାନଙ୍କ ପାଇଁ ଗୋଟିଏ ଖୁସିର ଖବର। ବହୁତ ଜଲ୍ଦି ଏହି ସାଇ କିଶନ ଚ୍ୟାନେଲ ମାଧ୍ୟମରେ 24 ଘଣ୍ଟା ସାଇବାବାଙ୍କର ଦର୍ଶନ କରିବାର ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଆମର କମ୍ୟୁନିଟି ପୋଷ୍ଟ ମାଧ୍ୟମରେ ଆପଣମାନଙ୍କ ପାଖରେ ଏହାର ଆରମ୍ଭ ହେବାର ତାରିଖ ଏବଂ ସମୟ ପହଞ୍ଚାଇବୁ। ସୁତରାଂ କମ୍ୟୁନିଟି ପୋଷ୍ଟକୁ ସବୁବେଳେ ଦେଖୁଥାନ୍ତୁ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 307 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ଆପଣଙ୍କ ପାଇଁ ହେଲା, ଭୋଜନ ସମୟରେ କ୍ରୋଧ କରନ୍ତୁ ନାହିଁ। ଘରକୁ ଆସୁଥିବା ବ୍ୟକ୍ତିଙ୍କର ମାର୍ଗଦର୍ଶନରେ କାର୍ଯ୍ୟ ହୋଇଯିବ। ହଁ, 50 ଟଙ୍କା ଅନ୍ନଦାନ ପାଇଁ ଖର୍ଚ୍ଚ କରନ୍ତୁ, ତେବେ ସମସ୍ତ ମାମଲାରେ ଯଶ ପ୍ରାପ୍ତି ହେବ। ଯଦି ଆପଣ 660 ନମ୍ବରଟି ଭାବିଛନ୍ତି, ତାହେଲେ ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ଏ ବର୍ଷ ନହେଲେ ମଧ୍ୟ ଆସନ୍ତା ବର୍ଷ ନିଶ୍ଚିତ କାର୍ଯ୍ୟ ପୂରଣ ହୋଇଯିବ। ଲୋକ ହସୁଛନ୍ତି ତ ହସିବାକୁ ଦିଅନ୍ତୁ। ପ୍ରମାଣ ମିଳିବା ଦ୍ୱାରା ସେମାନେ ମଧ୍ୟ ସାଇଚରଣରେ ଲୀନ ହୋଇଯିବେ। ହଁ, ଶେଷ ନମ୍ବର ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଭାବୁଛନ୍ତି କି ଆମର ଏହିସବୁ ଭିଡ଼ିଓ ଆପଣମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରୁଥାଏ କିମ୍ବା ଆପଣ ବାବାଙ୍କ ବିଷୟରେ ଅଧିକରୁ ଅଧିକ କିଛି ଜାଣିପାରୁଥାନ୍ତି, ତେବେ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ ବା ଅନୁଦାନ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ, କାରଣ ଏହା ଆପଣମାନଙ୍କର ସାଇ ପରିବାର। କିନ୍ତୁ ପୁଣି ଥରେ ଅନୁରୋଧ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ନିଜର ନମ୍ବରର ଉତ୍ତର ଦେଖି ଭିଡ଼ିଓଟିକୁ ଆଦୌ ସ୍କିପ୍ କରନ୍ତୁ ନାହିଁ। ଏବଂ ତା ସହ ଭିଡ଼ିଓର ଶେଷରେ ମଧ୍ୟ ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଟିପ୍ସ ଅଛି, ଯାହା ଆପଣଙ୍କ କାମରେ ବହୁତ ସାହାଯ୍ୟ କରିବ। ହଁ, ଏଠି କହି ରଖେ, ଯଦି ଆପଣ ସାହାଯ୍ୟ ବା ସହଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ୍ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ତାହେଲେ ଶେଷ ନମ୍ବର ବିଷୟରେ ବାବା କ'ଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ଯଦି ଆପଣ 169 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଆପଣଙ୍କ ପାଇଁ ବନ୍ଧୁବାନ୍ଧବଙ୍କ ସହ ସାକ୍ଷାତ ହେବ। ନୂତନ ନିୟମକୁ ସ୍ୱୀକାର କରିନିଅନ୍ତୁ। ହଁ, ଘରେ ସନ୍ତାନ ଜନ୍ମ ହେବ, ହୃଦୟକୁ ଶାନ୍ତି ମିଳିବ। ଓମ୍ ଶ୍ରୀ ସାଇ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ପ୍ରଭୁ ଶ୍ରୀ ସାଇନାଥଙ୍କ ପାଖରେ ପ୍ରାର୍ଥନା। ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ। ସିଏ ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି, ଥିଲେ ଏବଂ ରହିଥିବେ ମଧ୍ୟ। ଜୟ ଶ୍ରୀ ସାଇ। ହଁ, ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଆମର ପରିଶ୍ରମକୁ କିଛି ସାହାଯ୍ୟ କରୁଛନ୍ତି। ପ୍ରକୃତରେ ହୃଦୟରୁ ଆପଣମାନଙ୍କ ପାଇଁ ବାବାଙ୍କ ପାଖରେ ସବୁବେଳେ ପ୍ରାର୍ଥନା କି ଆପଣମାନଙ୍କ ଉପରେ ପ୍ରଭୁଙ୍କର କୃପା ସର୍ବଦା ରହିଥାଉ। ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ଚରଣଲାଲ ଗରଡ଼ା, ଶ୍ରୀମାନ ଅସିତ କୁମାର ଜେନା, ସୁଶ୍ରୀ ଅର୍ପିତ ବିଶ୍ୱାଳ, ସୁଶ୍ରୀ ସ୍ମୃତିମୟୀ ବରାଳ, ଶ୍ରୀମାନ ପ୍ରଦୀପ କୁମାର ମିଶ୍ର, ଶ୍ରୀମାନ ବେଣୁଧର ମଲ୍ଲିକ, ସୁଶ୍ରୀ ମମିତା ଜେନା, ସୁଶ୍ରୀ ରଶ୍ମିପ୍ରଭା ଜେନା, ସୁଶ୍ରୀ ମିନି ନାୟକ, ଶ୍ରୀମାନ ଧୀରେନ କୁମାର ପାଣି, ଶ୍ରୀମାନ ପ୍ରଣବ କୁମାର ମହାନ୍ତି, ସୁଶ୍ରୀ ପ୍ରତିଭା ତିହାଡ଼ି, ଶ୍ରୀମାନ ହରିଶ୍ଚନ୍ଦ୍ର ମହାକୁର, ଶ୍ରୀମାନ ଅର୍ଜୁନ ବିଷୋଇ ଏବଂ ସୁଶ୍ରୀ ବୈଜୟନ୍ତୀମାଳା ସାହୁ। ଜୟ ଶ୍ରୀ ସାଇ। ହଁ, ଯେପରି ଭିଡ଼ିଓ ଆରମ୍ଭରୁ କହିଥିଲି କି ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ଏକ ସୁନ୍ଦର ଟିପ୍ସ କହିବି ବୋଲି, ଆଉ ତାହା ହେଲା, ଯଦି ଆପଣ ପାଞ୍ଚ ପତ୍ର ବିଶିଷ୍ଟ ବେଲପତ୍ର ପାଆନ୍ତି, ତେବେ ତାକୁ ଶିବଲିଙ୍ଗ ଉପରେ ଅର୍ପଣ କରି କୌଣସି ଏକ ଖାତା ବା ବହି ଭିତରେ ଡେମ୍ଫ ନ ଭାଙ୍ଗି ରଖନ୍ତୁ। ଅନେକ ଶୁଭଫଳ ପ୍ରାପ୍ତି ହେବ। ଏହାକୁ ସର୍ବଦା ମନେ ରଖନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଓମ୍ ଶ୍ରୀ ସାଇ। ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।